ଟୋକା ଦେଖୁଛ ନା ନାଇଁ?
ଗୋବିନ୍ଦ ବାବୁ।
ଟୋକା ଅମିତାଭ ବଚ୍ଚନ ବେ ତୁ।
ତାଙ୍କୁ କହିବାକୁ ଦିଅନ୍ତୁ।
ହଁ, କୁହ।
Silence please.
ହଁ, ତୁ କିଏ ବେ? ତୁ କିଏ ବେ ମତେ କହିବୁ ସାଇଲେନ୍ସ?
ଆପଣ ବସନ୍ତୁ।
ସାଇଲେନ୍ସ ମାନେ କଣ ଆଜ୍ଞା?
ଆପଣ ନୀରବତା ରକ୍ଷା କରନ୍ତୁ।
ସାଇଲେନ୍ସ ସିଏ ଯୋଉ କହିଲା
Order, order.
ଆପଣ ବସନ୍ତୁ।
ସୋଧୁଛି କଣ ସିଏ ମତେ? ସାଇଲେନ୍ସ କଣ କହୁଛି?
ବିଚାରପତି ମହୋଦୟ, ଏ ଘଟଣା ବିଷୟରେ ଡିଟେଲ ଜାଣିବା ପାଇଁ ମୁଁ ଗୋବିନ୍ଦ ବାବୁଙ୍କୁ ଅନୁରୋଧ କରୁଛି, ସିଏ ତାଙ୍କ ମୁହଁରେ କୁହନ୍ତୁ।
ନୀରବତା ରକ୍ଷା କରି ବସି ଯାଆନ୍ତୁ।
ସାଇକେଲ ନେଇକି ଯାଉଥିଲି, ଚେନଟା ଖସିଗଲା।
କୋଉଠି? ସେ ମୋରି ଘର ଆଗରେ, ମୋରି ଘର ଆଗରେ ତମ ଚେନ୍ ଖସିବ ନା ବା?
ଚେନଟା ଆଜ୍ଞା ଖସିଗଲା। ଯଦି ଖସିଗଲା, ମୁଁ ଏଠି ଚେନଟା ଦେଖୁନାହାନ୍ତି, କଳା ମଳା ହେଇକି ଲଗେଇଲି। ତାପରେ ତାଙ୍କ ଘର ଆଗରେ ମୁଁ କହିଲି, ଆଜ୍ଞା କିଏ ଅଛନ୍ତି କି, ଟିକେ ଆସିବେ କି? ଦେଖିଲା ଗୋଟେ ଛୋଟିଆ ସ୍ତ୍ରୀ ଲୋକଟେ ଆଇଲା।
ଛୋଟିଆ ସ୍ତ୍ରୀ ଲୋକ? ତୁ କାଖେଇକି ବୁଲେଇବୁ ବେ ମୋ ସ୍ତ୍ରୀ କି ତୁ?
ଛୋଟିଆ ସ୍ତ୍ରୀ ଲୋକଟା ମୋ ହାଇଟର ଗୋଟେ ଆସିକି ପହଞ୍ଚିଲା। ମୁଁ କହିଲି, ଆଜ୍ଞା ଟିକେ ତେଲ ଆଣିବେ କି?
କାହିଁକି?
କଳା ମଳା ହେଇଛି, ହାତ ଛଡେଇ। କହିଲେ, ଆଉ ସାବୁନ ଟିକେ ଆଣନ୍ତୁ ଆଉ ପାଣି ଟିକେ ଆଣନ୍ତୁ। ସେ ଆଜ୍ଞା ଘର ଭିତରେ
ନା ଗଲୁନି ତ ପିଠି ଘଷି ଗାଧେଇ ଦେଇଥାନ୍ତା ତତେ।
ଆଚ୍ଛା, ଏଇ ଯୋଉ ମୁହଁରେ ହେଇଛି, ନାକରେ ଯୋଉ ମାଡ଼
ସେଗୁଡା ମୁଁ କରିନାହିଁ। କ କିଏ?
ସେଇଟା କଣ ହେଇଛି?
ତାଙ୍କ ସ୍ତ୍ରୀଙ୍କର ମୁଁ ମୁହଁ ଏମିତି ଧୋଇଲା ବେଳକୁ ସେ ହାତଟା ମାରିଦେଲେ।
ହଁ, ତ ମୁହଁ ଧୋଉଥିଲୁ ନା ହାତ ଧୋଉଥିଲୁ?
ତେବେ।